ଆସନ୍ତୁ ଶୁଣିବା କବିତା ଅଣଲେଉଟା, କବୟିତ୍ରୀ ସ୍ରୋତଶ୍ବିନୀ ପରିଡ଼ା। କବିତା ବହି ଅବୁଝା ଇନ୍ଦ୍ରଧନୁର ଛିଟା, ସମ୍ପାଦନା ବିଶ୍ୱ ମହାପାତ୍ର। କେବେ ଯଦି ଫେରିପାରନ୍ତି, କେବେ ଯଦି ଫେରିପାରନ୍ତି ସେ ଅଫେରା ବାଟରୁ, ସାଙ୍ଗରେ ନେଇ ଫେରନ୍ତି ବୁଜୁଳା ଭର୍ତ୍ତି ସ୍ମୃତିତକ, ଯାହାକୁ ମୁଁ ଅନ୍ଧାରରେ କେବେ କେବେ ଆଖିରେ ପିନ୍ଧି ଗଡ଼ାଇ ପାରନ୍ତି ବହଳିଆ ଲୁହ, ଯାହାକୁ ନେଇ ଲେଖିପାରନ୍ତି ମେଞ୍ଚା ମେଞ୍ଚା କବିତା କି ଗପ, ଭାବି ଭାବି ଗଢ଼ିପାରନ୍ତି ବେଳାଭୂମିରେ ଏକ ସୁନ୍ଦର ବାଲିଘର, ଆଉ କାନଭାସରେ ଆଙ୍କି ଦେଇପାରନ୍ତି ଆମ ଅଧାଗଢ଼ା ସମ୍ପର୍କର ଜୀବନ୍ୟାସ। ତୁମଠି ଏତେ ଆକର୍ଷଣ ଥିଲା, ତୁମଠି ଏତେ ଆକର୍ଷଣ ଥିଲା, କେବେ ଅନୁଭବି ନଥିଲି। ତୁମଠୁ ଦୂରେଇ ତୁମର ହେଇଯିବି କେବେ କଳ୍ପନା କରିନଥିଲି। ଦୁଇ ପାଦ ଚାଲି, ଦୁଇ ପାଦ ଚାଲି ଫେରିଯିବାକୁ ଆସିନଥିଲି। ବେଳେବେଳେ ଭାବେ, ବେଳେବେଳେ ଭାବେ ଏ ବାଟରେ ଚାଲିବା ଆଗରୁ ଅନେକ କିଛି ଭାବିବାର ଥିଲା, ନିଜ ମନକୁ ବାନ୍ଧି ରଖିବାର ଥିଲା, କିଛି ଇଚ୍ଛାର ତଣ୍ଟି ଚିପି ଦେବାର ଥିଲା, ନିଜକୁ ନିଜ ଆୟତ୍ତରେ ରଖିବାର ଥିଲା। ହେଲେ ଭାବିଚିନ୍ତି ଚକ୍ରାନ୍ତ ହୁଏ ପ୍ରେମ ନୁହଁ ବୋଲି ମୋତେ କେବେ କେହି ଜଣେ କହିଥିଲା। ହେଲେ ଭାବିଚିନ୍ତି ଚକ୍ରାନ୍ତ ହୁଏ ପ୍ରେମ ନୁହଁ ବୋଲି ମୋତେ କେବେ କେହି ଜଣେ କହିଥିଲା। ଏବେ ତୁମେ କୁହ, ଏବେ ତୁମେ କୁହ ମୋ ଉପାୟ କ'ଣ? ଆଗକୁ ଚାଲିବା, ପଛକୁ ଫେରିବା, ବୁଲି ବୁଲି ଚାହିଁବା ନା ବାଟବଣା ହେବା? ଏବେ ତୁମେ କୁହ ମୋ ଉପାୟ କ'ଣ? ଆଗକୁ ଚାଲିବା, ପଛକୁ ଫେରିବା, ବୁଲି ବୁଲି ଚାହିଁବା ନା ବାଟବଣା ହେବା? ଏ ପ୍ରଶ୍ନ ବି ମୋତେ ପ୍ରଶ୍ନ କରେ, ଏ ପ୍ରଶ୍ନ ବି ମୋତେ ପ୍ରଶ୍ନ କରେ। ମୋ ପାଦ ଅଣଲେଉଟା ଏ ବାଟରେ, ମୋ ପାଦ ଅଣଲେଉଟା ଏ ବାଟରେ।